କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ଏମ୍ଆର୍ଏ ପେଟ୍ରୋଲ ପମ୍ପରେ ଡକାୟତି ଘଟଣା କୋଇଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ନେତୃତ୍ୱରେ ଡକାୟତ ଘଟଣାର ପର୍ଦାଫାଶ ହୋଇଛି। ପୋଲିସ ଦୁଇ ଦୁର୍ଦ୍ଦାନ୍ତ ଡକାୟତକାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଣାଇ ସ୍ଥିତ ରାକେଶ ସାହୁ ଓ ଲହୁଣୀପଡ଼ା ସ୍ଥିତ ଗୁଡୁକୁମାର ଚୌଧୁରୀ। ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଡକାୟତମାନଙ୍କୁ ପୋଲିସ ନଗଦ 3000 ଟଙ୍କା, ତିନୋଟି ମୋବାଇଲ, ନମ୍ବରବିହୀନ ଆପାଚି ଏବଂ ଦେଶୀ ସିଙ୍ଗଲ ରାଉଣ୍ଡର ବନ୍ଧୁକ ଓ ତିନୋଟି ଜୀବନ୍ତ ଗୁଳି ଜବତ କରିଛି। ଗିରଫ ଡକାୟତଙ୍କ ନାଁରେ ପୂର୍ବରୁ ରେପ୍ ଆଣ୍ଡ ମର୍ଡର ଭଳି ମାମଲା ରହିଛି। ଗତ ଜୁଲାଇ 26 ତାରିଖରେ ରାତି ଅନ୍ଧାରରେ ଲୁଟେରା କୋଇଡ଼ାରୁ ଟେନ୍ସାକୁ ସଂଯୋଗ କରୁଥିବା ଡେଙ୍ଗୁଳା ଗ୍ରାମର ଏମ୍ଆର୍ଏ ଫିଲିଙ୍ଗସ୍ ପେଟ୍ରୋଲ ପମ୍ପରେ ସମୟ ରାତ୍ରି 10ଟା 40। ପେଟ୍ରୋଲ ପମ୍ପରେ ତିନି ଜଣ କର୍ମଚାରୀ, ଜଣେ କ୍ୟାସ୍ କାଉଣ୍ଟରରେ ଥିବା ସମୟରେ ଦୁଇ ଜଣ ତେଲ ଭରିବାରେ ବ୍ୟସ୍ତ ଥିଲେ। ସେହି ସମୟରେ ଟାର୍ଗେଟ କରିଥିଲା ଲୁଟେରା। ହଠାତ୍ ଏକ ନମ୍ବରବିହୀନ ଧଳା ରଙ୍ଗର ଆପାଚି ଗାଡ଼ି ଆସି ପହଞ୍ଚିଥିଲା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଭରିବା ପାଇଁ କେହି ତିନି ଜଣ ଦୁର୍ବୃତ୍ତ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ କ୍ୟାସ୍ କାଉଣ୍ଟର ପାଖକୁ ନେଇଯିବା ପାଇଁ ବାଧ୍ୟ କରିଥିଲେ। କ୍ୟାସ୍ କାଉଣ୍ଟର ପାଖକୁ ଯିବା ପରେ ବାହାରେ ପଡ଼ି ରହିଥିବା ଏକ ଲୁହା ରଡ୍ ସାହାଯ୍ୟରେ ଦୁର୍ବୃତ୍ତମାନେ ଟ୍ରେଜେରୀ ଭାଙ୍ଗି ସେଠାରୁ 15 ମିନିଟ୍ ଭିତରେ 41,300 ଟଙ୍କା ସହିତ ପାଞ୍ଚଟି ମୋବାଇଲ ନେଇ ଛୁ ହୋଇଯାଇଥିଲେ। ଏନେଇ ପମ୍ପ ମ୍ୟାନେଜର ଜୁଲାଇ 27ରେ କୋଇଡ଼ା ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନଙ୍କ କାରନାମା ସିସିଟିଭିରେ କଏଦ ହୋଇଥିଲା। ଏହାକୁ ଆଧାର କରି କୋଇଡ଼ା ପୋଲିସ କେସ୍ ନମ୍ବର 59/19 ରୁଜୁ କରି ପେଟ୍ରୋଲିଂ ଟାଇଟ୍ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁର୍ବୃତ୍ତମାନଙ୍କୁ ଧରିବା ପରେ ଆଇପିସି ଧାରା ରାକେଶ ସାହୁଙ୍କୁ 394/25 ଏବଂ ଗୁଡୁ ଚୌଧୁରୀଙ୍କୁ 414/25 ରୁଜୁ କରି ଦୁଇ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।